ଗୁହାରି, ପାଣି ପାଇଁ ଗୋଠପଦାବାସୀ ହନ୍ତସନ୍ତ। ଦୀର୍ଘ ବର୍ଷ ହେବ ବସୁଧା ଯୋଜନାରେ ଗୋଠପଦା ଗ୍ରାମରେ ପାଣି ପାଇଁ ପାଇପ୍ ପଡ଼ିଥିଲେ ମଧ୍ୟ ଏବେ ବି 30ରୁ 40 ପରିବାର ପାଣି ପାଇଁ ବଞ୍ଚିତ। ସୂଚନାଯୋଗ୍ୟ ଯେ ଏ ବିଷୟରେ ଯାହାକୁ କହିଲେ ମଧ୍ୟ କେହି ଶୁଣୁନାହାନ୍ତି। ଗତ ସୋମବାର ଦିନ ଗୋଠପଦାର କିଛି ଯୁବକ ଏ ବିଷୟରେ ଅଭିଯୋଗ କରିବା ପାଇଁ ସରକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। କିନ୍ତୁ ଦୁଃଖର ବିଷୟ ଏହିକି ଯେ ଅଫିସ ଖୋଲା ଥିଲେ ମଧ୍ୟ ଅଫିସରେ କେହି କର୍ମଚାରୀ ନଥିଲେ। ବାଧ୍ୟ ହୋଇ ସେଠାରୁ ନିରାଶ ହୋଇ ଫେରିଥିଲେ। ଗତ 2 ଦିନ ତଳେ ଗୋଠପଦା ଗ୍ରାମର ରାସ୍ତା ଖରାପ ଥିବାରୁ ସେହି ଗ୍ରାମର କିଛି ଯୁବକ ନିଜର ଅର୍ଥ ବିନିଯୋଗ କରି ରାସ୍ତାରେ ମେଣ୍ଟାଲ ଡଷ୍ଟ ପକାଇ ଖାଲଖମା ରାସ୍ତାକୁ ସଜାଡ଼ିଥିଲେ। ଏହି ବିଷୟରେ ଆମ ପ୍ରତିନିଧି ସରପଞ୍ଚଙ୍କୁ ପଚାରିବାରୁ ସେ କହିଥିଲେ, ମୁଁ ଗୋଠପଦା ଗ୍ରାମକୁ ରାସ୍ତା, ମନ୍ଦିର, ପାଣି ସବୁ ପ୍ରକାର ସୁବିଧା କରିଛି। ଏଥିରୁ ସ୍ପଷ୍ଟ ବାରି ହୋଇ ପଡୁଛି, ଗୋଠପଦା ଗ୍ରାମବାସୀ ଏବେ ବି ସରକାରଙ୍କ ଯୋଜନାରୁ ବଞ୍ଚିତ। ଏଥିରେ ଆଞ୍ଚଳିକ ସରପଞ୍ଚଙ୍କୁ ଜଣାଇବା ପରେ ବି ଯଥା ପୂର୍ବଂ ତଥା ପରଂ। ଆଗକୁ ଦେଖିବାକୁ ବାକି ରହିଲା, ଅନେକ ଅସୁବିଧା ସହିତ ପଞ୍ଚାୟତବାସୀଙ୍କୁ ଅଣଦେଖା ଅସୁବିଧାରୁ ସରକାରୀ ସୁବିଧା ମିଳୁଛି କେବେ? ଏଥିପାଇଁ ଦାୟୀ କିଏ? ସାଧାରଣ ଆଞ୍ଚଳିକ ଜନତା ନା ଭୋଟ ଅଧିକାର ନିଜ ପକେଟ ଗରମ କରୁଥିବାରୁ ଚେଷ୍ଟିତ ସରପଞ୍ଚ? ଆଗକୁ ଦେଖିବାକୁ ବାକି ରହିଲା, ଗୋଠପଦା ଗ୍ରାମବାସୀଙ୍କୁ ସରକାରୀ ସୁବିଧା ମିଳୁଛି କେବେ? ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାଲୋକ ମିଡିଆ।